ସନ୍ତରାଗଡ଼ିଆ କାଳୀପୂଜା କମିଟି ପକ୍ଷରୁ ଆମ କାଳୀପୂଜା ଉତ୍ସବ ଅନୁଷ୍ଠିତ। ସନ୍ତରାଗଡ଼ିଆ ବଜାର କାଳୀପୂଜା କମିଟି ପକ୍ଷରୁ ହାଇସ୍କୁଲ ପଡ଼ିଆରେ ଆମ କାଳୀପୂଜା ମହୋତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପୂର୍ବରୁ ଏକ ସଭାର ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ସାଂସଦଙ୍କ ପ୍ରତିନିଧି ଚନ୍ଦ୍ରବିନ୍ଦୁ ଦାସ, ବରେଣ୍ୟ ଅତିଥି ଭାବେ ଔପଦା ବ୍ଲକ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ, ପୂର୍ବତନ ଜିଲ୍ଲା ଯୁବ ବିଜେଡି ସଭାପତି ତାପସ କୁମାର ପରିଡ଼ା, ଶ୍ୟାମସୁନ୍ଦରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ, କାଣ୍ଡଗରଡ଼ି ସରପଞ୍ଚ ରାଜେନ୍ଦ୍ର ରାଉତ, ଯୁବ ସମାଜସେବୀ ଆଶିଷ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ସଭାପତି ହିମାଂଶୁ ଶେଖର ସେନାପତି, ସମ୍ପାଦକ ଉଦୟ କୁମାର ମହାନ୍ତିଙ୍କ ସମେତ ଉକ୍ତ କୋଷାଧ୍ୟକ୍ଷ ଗଦାଧର ରାଉତ, କମିଟି ସଦସ୍ୟ କପିଳ ସାମଲ ମଞ୍ଚାସୀନ ରହିଥିଲେ। ରାସ୍ତା ସମ୍ପ୍ରସାରଣ ଆଳରେ ବଜାର କମିଟିର ବହୁ ଦୋକାନକୁ ପ୍ରଶାସନ ଭାଙ୍ଗି ଦେଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ଦୋକାନୀମାନେ ପରିବାର ପ୍ରତିପୋଷଣରେ ଅସୁବିଧା ସମ୍ପର୍କରେ ସଭାପତି ଶ୍ରୀଯୁକ୍ତ ସେନାପତି ଉପସ୍ଥିତ ଥିବା ଅତିଥିମାନଙ୍କୁ ଅବଗତ କରି ଏନେଇ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରିଥିଲେ। ପରେ ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଦାସ ଏନେଇ ସାଂସଦ ତଥା ବିଧାୟକଙ୍କୁ ଅବଗତ କରିବା ସହିତ ଯଥାଶୀଘ୍ର ସମ୍ଭବତଃ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସଭା ଆରମ୍ଭରେ କମିଟି ସଦସ୍ୟ ସ୍ୱର୍ଗତ ରାଜୀବ କୁମାର ପାଣିଗ୍ରାହୀ ଏବଂ ସୀତାନାଥ ନାୟକଙ୍କ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କମିଟି ପକ୍ଷରୁ ପଥର କାରିଗର ଭଗବାନ ବାରିକ, ଭାସ୍କର ଚନ୍ଦ୍ର ଜେନା ଏବଂ କୈଳାସ ଚନ୍ଦ୍ର ବେହେରା ସମେତ ସଫଳ ଯୁବ ବ୍ୟବସାୟୀ ମୁରଲୀଧର ବେହେରା, ପରିବେଶ ପ୍ରେମୀ ବିମଲ କୁମାର ରାଉତ, ସେବା ସମ୍ମାନ ପାଇଁ ସରର ମହାପାତ୍ର, ହେଲ୍ଥ କେୟାର ସଂସ୍ଥାର ସତ୍ୟରଞ୍ଜନ ମହାପାତ୍ର ଏବଂ ସମାଜସେବୀ ଚିକୁଚନ୍ଦନ ଦାସ, ଅନୁପମ ଗିରିଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବଜାର କମିଟି ସଦସ୍ୟ କପିଳ ସାମଲ ମଞ୍ଚ ପରିଚାଳନା କରିଥିବା ବେଳେ ରତ୍ନାକର ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ମହୋତ୍ସବକୁ ସଫଳ କରିବା ପାଇଁ ବଜାର କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନେ ସହଯୋଗ କରିଥିଲେ। ସଭା ପରେ କଟକର ବହୁ ଚର୍ଚ୍ଚିତ ଝଙ୍କାର ବ୍ୟାଣ୍ଡର କଣ୍ଠଶିଳ୍ପୀ ବିଭୁ କିଶୋର ସହିତ ଦୀପ୍ତିମୟୀ ଦାସଙ୍କ ସୁମଧୁର ସଙ୍ଗୀତରେ ହଜାର ହଜାର ଦର୍ଶକ ଝୁମିଥିଲେ। ସନ୍ତରା ଗଡ଼ିଆରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।